ନାରାୟଣ ପରାକ୍ଷର ନାରାୟଣ ପରମ ଦେବା, ନାରାୟଣ ପରମ ଗତି, ନାରାୟଣ ପରମ ମୁକ୍ତି, ନାରାୟଣ ପରମ ମୁକ୍ତି। ନିରାଚାର ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ।
ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ କ୍ରୀଡ଼ା ପ୍ରତିଯୋଗିତା। ହିନ୍ଦୋଳ ଉପଖଣ୍ଡ ରଞ୍ଜାଗୋଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଜୁରିଆକଟା ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ କ୍ରୀଡ଼ା ପ୍ରତିଯୋଗିତା ଗତ ନଭେମ୍ବର 14ରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମହନ୍ତ, ସମ୍ମାନିତ ଅତିଥି ବିଆରସିସି ସଞ୍ଜୟ କୁମାର ନାୟକ, ସଭାପତି ଏବିଇଓ ନଳିନୀକାନ୍ତ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳନା କରିଥିଲେ ପ୍ରଶାନ୍ତ ଦଳେଇ, ଅକ୍ଷୟ କୁମାର ରାଉତ। ଏହି ପ୍ରତିଯୋଗିତାରେ ବିଭିନ୍ନ ବିଦ୍ୟାଳୟରୁ 120 ଜଣ ପ୍ରତିଯୋଗୀ ଆସିଥିଲେ। ଏଥିରେ ସିଆରସି ଓ ଶିକ୍ଷକ ବୃନ୍ଦ ହେଲେ ସମୀର ପୁହାଣୀ, ବିରଞ୍ଚି ନାରାୟଣ ଦାସ, ନରୋତ୍ତମ ନାୟକ, ବୀରେନ କୁମାର ସାହୁ, ସନାତନ ସାହୁ ଏବଂ ନରୋତ୍ତମ ନାୟକ ମଞ୍ଚ ପରି
ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷ, ହିନ୍ଦୋଳ, ପ୍ରିୟରଞ୍ଜନ ମହନ୍ତ। ନିଶ୍ଚିତ ଭାବରେ କହିବି, ଇଏ ଗୋଟେ ରାଜ୍ୟ ସରକାରଙ୍କ ଗୋଟେ ବଳିଷ୍ଠ ପଦକ୍ଷେପ, ଯେଉଁଟାକି ଆଗରୁ କେବେ କୌଣସି ବ୍ଲକରେ ଏଇଭଳିଆ କାର୍ଯ୍ୟକ୍ରମ ହେଇନି। ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ଏଇଭଳିଆ କାର୍ଯ୍ୟକ୍ରମ ହେଇନଥିଲା। ପ୍ରଥମ କରି ଏଇଟା ହେଉଛି। ଆମ ଓଡ଼ିଶାର 314ଟି ବ୍ଲକରେ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି। ଆଜି ଗୋଟେ ପବିତ୍ର ଦିନ। ଆଜି ଭଳିଆ ଗୋଟେ ଶିଶୁ ଦିବସରେ ଏଇ ଯେଉଁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ଖେଳ ପ୍ରତିଯୋଗିତା ରଖିଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ ଏବଂ ସାଧୁବାଦ ଜଣାଉଛୁ।
ମୁଁ ହେଉଛି ନଳିନୀକାନ୍ତ ମିଶ୍ର, ସହକାରୀ ବ୍ଲକ ଶିକ୍ଷା ଅଧିକାରୀ, ହିନ୍ଦୋଳ। ନିଶ୍ଚିତ ଭାବରେ ଗଣଶିକ୍ଷା ବିଭାଗ ଆନୁକୂଲ୍ୟରେ ତଥା ସରକାରଙ୍କର ପ୍ରୋତ୍ସାହନରେ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ନିଶ୍ଚୟ ଗୋଟେ ଭଲ ପ୍ଲାଟଫର୍ମ। ଏଥିରେ ଦିବ୍ୟାଙ୍ଗ ପିଲାମାନେ ଅନ୍ୟ ପିଲାଙ୍କ ସହିତ ସମକକ୍ଷ ହୋଇ ଚାଲିବାକୁ ଆଗେଇ ପାରିବେ। ନିଶ୍ଚିତ ଭାବରେ ସରକାରଙ୍କ ମାନେ ପ୍ରତ୍ୟେକ ଭିନ୍ନକ୍ଷମ ପିଲାଙ୍କୁ ବା ଦିବ୍ୟାଙ୍ଗ ପିଲାଙ୍କୁ ଯାତାୟାତ ସୁବିଧା ଦିଆଯାଉଛି, ଟ୍ରାଇସାଇକେଲ, ତାଙ୍କର ବାଣିଶ୍ରୀ ଯୋଜନାରେ ସ୍କଲାରସିପ୍ ଦିଆଯାଉଛି। ଏସବୁ କାର୍ଯ୍ୟ ରହିଛି। ନିଶ୍ଚିତ ଭାବରେ ଏମିତିକି ଆପଣ ଜାଣିପାରୁଥିବେ, ଆମର ସେଇ ଦିବ୍ୟାଙ୍ଗ ପିଲାମାନେ ମଧ୍ୟ ବି ଆଇଏଏସ୍ ଅଫିସର ହେଇପାରିଲେଣି, ଆଇପିଏସ୍ ଅଫିସର ହେଇପାରିଲେଣି, ବିଭିନ୍ନ କାର୍ଯ୍ୟ କରୁଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ସେଇ ଶିକ୍ଷା ସୁବିଧା ଦିଆଯାଉଛି। ପିଲାମାନେ ଅନ୍ୟ ପିଲାଙ୍କୁ ଆଗେଇବେ, ଯୋଜନା ମାଧ୍ୟମରେ ତାଙ୍କୁ ବାଟ କରାଯାଉଛି।
ମୁଁ କାଦମ୍ବିନୀ ସାହୁ, ଖଜୁରିଆକଟା ନୋଡ଼ାଲ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ଏଇ ଯେଉଁ ଆମର ସ୍ପୋର୍ଟସ୍ ପ୍ରତିଯୋଗିତା ହେଉଛି, ଏହା ଗୋଟେ ସ୍ୱାଗତ ଯୋଗ୍ୟ ଘଟଣା ଏବଂ ଏହି ପ୍ରୋଗ୍ରାମରେ ସେମାନେ ସେମାନଙ୍କର ନକାରାତ୍ମକ ଭାବକୁ ଦୂର କରି ସକାରାତ୍ମକ ଭାବ ସେମାନଙ୍କ ମନରେ ସୃଷ୍ଟି ହେବ ଏବଂ ସେମାନେ ଆମର ମୁଖ୍ୟ ସ୍ରୋତରେ ସାମିଲ ହେବେ। ଏହା ସରକାରଙ୍କର ଏକ ଅଭିନବ ଯୋଜନା। ଏହାକୁ ଆମେ ସମସ୍ତେ ସ୍ୱାଗତ ଜଣାଉଛୁ ଏବଂ ତାହା କିପରି ସାକାର ହେବ, ଆମେ ସମସ୍ତେ ଚେଷ୍ଟା କରିବା ଉଚିତ।
ହିନ୍ଦୋଳରୁ ନିମାଇଁ ଚରଣ ସାମଲଙ୍କ ରିପୋର୍ଟ, ଶୁଭମ ଟିଭି।